ଜୟ ହିନ୍ଦ ଫ୍ରେଣ୍ଡସ୍। ଇସ୍ରାଏଲ ଟେକ୍ନୋଲୋଜି ମାମଲାରେ କେତେ ଆଗରେ ରହିଛି, ଏକଥା ସାରା ଦୁନିଆ ଜାଣେ। ଇସ୍ରାଏଲ ଏକ ଛୋଟ ଦେଶ ଅଟେ, ତଥାପି ବଡ଼ ବଡ଼ ଶତ୍ରୁ ଦେଶ ଲଢ଼େଇ କରିବାକୁ ଡରିଥାନ୍ତି, କାରଣ ଇସ୍ରାଏଲ ଟେକ୍ନୋଲୋଜି କ୍ଷେତ୍ରରେ ଏତେ ହାଇ ଆଡଭାନ୍ସ ଅଟେ ଯେ ଏହାର କୌଣସି ଉତ୍ତର ନାହିଁ। ଗତ କିଛି ଦିନ ତଳେ ଇସ୍ରାଏଲ ଦାବା କରିଥିଲା, ହାଇପରସୋନିକ ମିସାଇଲକୁ ମାରିପାରୁଥିବା ଇଣ୍ଟରସେପ୍ଟର ତିଆରି କରିନେଇଛି। ଏହି ଟେକ୍ନୋଲୋଜି ବିକଶିତ କରିବାରେ ଇସ୍ରାଏଲ ସାରା ଦୁନିଆର ପ୍ରଥମ ଦେଶ ଅଟେ। ଇସ୍ରାଏଲର ସବୁଠାରୁ ବଡ଼ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା କମ୍ପାନୀ ରାଫାଲ ଏରୋସ୍ପେସ୍ ଦ୍ୱାରା ଏହାକୁ ଡେଭଲପ କରାଯାଇଛି। ଏହି କମ୍ପାନୀ ଦାବି କରି କହିଛି, ଏହା ଯେକୌଣସି ପ୍ରକାର ହାଇପରସୋନିକ ମିସାଇଲକୁ ଧ୍ୱଂସ କରିବାରେ ସକ୍ଷମ ଅଟେ। ଏହା ସହିତ ପ୍ୟାରିସ ଏୟାର ଶୋରେ ପ୍ରଦର୍ଶନ କରାଯିବ ବୋଲି ଘୋଷଣା କରିଥିଲା, ଯାହା ଫଳରେ ସାରା ଦୁନିଆରେ ଏହି ଇଣ୍ଟରସେପ୍ଟର ସ୍କାଏସୋନିକର ପାୱାର କଣ ଦୁନିଆ ଜାଣିବ। ପ୍ୟାରିସ ଏୟାର ଶୋ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ଏହି ସ୍କାଏସୋନିକ ଇଣ୍ଟରସେପ୍ଟରର କାରନାମା ଦେଖାଇ ଦେଇଛି। ଆପଣମାନେ ସ୍କାଏସୋନିକ ଇଣ୍ଟରସେପ୍ଟରର ଭିଡିଓ ଯଦି ଦେଖିନାହାନ୍ତି, ତେବେ ଡିସ୍କ୍ରିପସନରେ ଏହାର ଲିଙ୍କ ମିଳିଯିବ। କିନ୍ତୁ ଏହା ମଧ୍ୟରେ ଇସ୍ରାଏଲ ଆଉ ଏକ ବହୁତ ବଡ଼ ଧମାକା କରିଦେଇଛି। ରାଫାଲ ଏରୋସ୍ପେସ୍ ଦ୍ୱାରା ସ୍କାଏସୋନିକ ଭଳି ନୂଆ ଟାଇପର ମିସାଇଲ, ଯାହାର ନାମ ସ୍କାଏ ସ୍ପିୟାର, ଏହାକୁ ତିଆରି କରିନେଇଛି। ଏହା sixth generation air to air missile ଅଟେ ଏବଂ ଏହା ଅଲ୍ଟ୍ରା ଆଡଭାନ୍ସ ମିସାଇଲ ଅଟେ, ଯାହାକି ନିଜ ଶତ୍ରୁକୁ ଆଖି ପିଛୁଳାକେ ଧ୍ୱଂସ କରିପାରେ। ଆମ ଭାରତକୁ ଇସ୍ରାଏଲ ସ୍କାଏ ସ୍ପିୟାର ମିସାଇଲକୁ ଅଫର କରିସାରିଛି। ଏହି ମିସାଇଲର ପାୱାରକୁ ଜାଣି ସାରା ଦୁନିଆ ଆଶ୍ଚର୍ଯ୍ୟଚକିତ ହୋଇଗଲା। ସ୍କାଏ ସ୍ପିୟାରକୁ ପ୍ୟାରିସ ଏୟାର ଶୋରେ ପ୍ରଦର୍ଶନ କରାଗଲା, ଯାହାକି ସାରା ଦୁନିଆର ଧ୍ୟାନ ଏହି ମିସାଇଲ ଉପରେ ରହିଛି। ଇସ୍ରାଏଲ ଭାରତକୁ ଏହି ମିସାଇଲ ତ ଅଫର କରିଦେଇଛି, ଆମ ଭାରତ ଏହାକୁ କିଣିବ ନା ନାହିଁ? ଯଦି ଭାରତ ଏହି ମିସାଇଲକୁ କିଣିବ, ତେବେ ଭାରତୀୟ ବାୟୁସେନା କେତେ ଶକ୍ତିଶାଳୀ ହେବ, ଆସନ୍ତୁ ଡିସ୍କସ କରିବା। ଏହା ଏକ ଏୟାର ଟୁ ଏୟାର ମିସାଇଲ ଅଟେ, ଯାହାକି ଫାଇଟର ଜେଟ୍ରୁ ଲଞ୍ଚ କରାଯାଏ। ଶତ୍ରୁ ଦେଶର ଫାଇଟର ଜେଟ୍, ଡ୍ରୋନ୍ ଏବଂ ଏୟାର ଅବଜେକ୍ଟକୁ ଧ୍ୱଂସ କରିବା ପାଇଁ ଡିଜାଇନ କରାଯାଇଛି। ଏହା ସିକ୍ସ ଜେନେରେସନର ମିସାଇଲ ଅଟେ, ଅର୍ଥାତ୍ ଷ୍ଟେଟ୍ ଅଫ୍ ଆର୍ଟ ଟେକ୍ନୋଲୋଜିରେ ଲେସ୍ ରହିଛି। ଇସ୍ରାଏଲର ସବୁଠାରୁ ବେଷ୍ଟ ଟେକ୍ନୋଲୋଜି ଏଥିରେ ୟୁଜ୍ କରାଯାଇଛି। ଏହା ସିକ୍ସ ଜେନେରେସନ ହେବା ଯୋଗୁଁ ଶତ୍ରୁର ଟାର୍ଗେଟକୁ ଇୟରଲି ଲକ୍ ଅନ୍ କରିପାରେ, ଅର୍ଥାତ୍ ଶତ୍ରୁ ଯେତେବେଳେ ଜାଣିପାରିବ ନିଜ ଆଡେ ମିସାଇଲ ପିଛା କରୁଛି, ଏହା ପୂର୍ବରୁ ସ୍କାଏ ସ୍ପିୟାର ଶତ୍ରୁକୁ ଧରାଶାୟୀ କରିସାରିଥିବ। ବର୍ତ୍ତମାନ ଯେଉଁ ନେକ୍ସଟ ଜେନେରେସନ ଫାଇଟର ଜେଟ୍ ଆସିଥାଏ, ନିଜ ଆଡେ ଆସୁଥିବା ମିସାଇଲକୁ ଦେଖି ବାୟୁରେ ମନୁଅର କରିଥାନ୍ତି, ଅର୍ଥାତ୍ ଆକାଶରେ ତଳ ଉପର ଲେଫ୍ଟ ରାଇଟ୍ ଗତି କରିଥାନ୍ତି, ଯେମିତିକି ମିସାଇଲରୁ ରକ୍ଷା ପାଇପାରିବେ। କିନ୍ତୁ ସ୍କାଏ ସ୍ପିୟାର ମିସାଇଲ ଫାଇଟର ଜେଟ୍ ଯେତେ ମନୁଅର କଲେ ସୁଦ୍ଧା ଶତ୍ରୁର ଟାର୍ଗେଟକୁ ଧ୍ୱଂସ କରିପାରେ। ଇସ୍ରାଏଲ ଏହି ମିସାଇଲର ଡିଜାଇନରେ ଅନେକ ପରିବର୍ତ୍ତନ କରିଛି। ଏହାର ଟେଲ୍ ଏରିଆରେ ଡବଲ ଫିନ୍ ଏବଂ ଫ୍ରଣ୍ଟ ଏରିଆରେ ଚାରିଟି କାନାଡ ଲାଗିଛି, ଯାହାଫଳରେ ଶତ୍ରୁର ଫାଇଟର ଜେଟ୍ ଯେତେ ମନୁଅର କରିବ, ସେ ହିସାବରେ ଏହି ମିସାଇଲ ମଧ୍ୟ ମନୁଅର କରି ଟାର୍ଗେଟକୁ ହିଟ୍ କରିବ। ସ୍କାଏ ସ୍ପିୟରର ଏହି ଟେକ୍ନୋଲୋଜି ଯୋଗୁଁ ଶତ୍ରୁର ଫାଇଟର ଜେଟ୍ ବଞ୍ଚିବା ଅସମ୍ଭବ ଅଟେ। ଏହି ମିସାଇଲର ରେଞ୍ଜ 200ରୁ 250 କିଲୋମିଟର ଅଟେ, ଯାହାକି ଏୟାର ଟୁ ଏୟାର ମିସାଇଲ ହିସାବରେ ଠିକଠାକ ଅଟେ। ଯଦି ଆମ ଭାରତ ଏହି ମିସାଇଲକୁ କିଣିବ, ତେବେ ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହୋଇଯିବ। ଚୀନ ଏବଂ ପାକିସ୍ତାନରେ ଥିବା ସମସ୍ତ ଫାଇଟର ଜେଟ୍ର ଧଜିଆ ଉଡ଼ିଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏହି ମିସାଇଲକୁ ଭାରତ କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind. Thanks for watching.